ସେ ଏସିଟା ଚାଲିଛି ପରିଷ୍କାର।
ଗୋଟେ କେହି କହିବନି।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଡ଼ କୋଚିଂରୁ, କାହିଁକିନା ଆପଣମାନେ ଜାଣିଥିବେ ଆଜି ହେଉଛି ଟିଚର୍ସ ଡେ। ତ ସେଥିପାଇଁ ଟିଚର୍ସ ଡେ ଆମ କୋଚିଂରେ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଅଧିକା କହିପାରିବିନି, ତ ହୋ ହଲ୍ଲା ହେଉଛନ୍ତି ପିଲା। ତ ଆପଣ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ବ୍ୟାକ୍ କ୍ୟାମେରା ଦେଖୁଛି ୱେଦରଟା କ'ଣ କେମିତି ଅଛି। ଓକେ, ଆଜି ୱେଦର ପୁରା ଖରା ଖରା, କିନ୍ତୁ ସବୁଦିନ ବର୍ଷା ହେଉଥିଲା, ଆଜି ଖରା ପୁରା। ଆମ ଦୁଇଟା କେମିତି ରଡ଼େଇକି ଯିବେ ଦେଖିବେ, ଆମ ଦୁଇଟା ପୁରା ରଡ଼େଇକି ଯାଉଛନ୍ତି। ଆଉ ଏଇଠି ଦୁଇ ଜଣ ଠିଆ ହେଇଛନ୍ତି, ଆମର ସୁଶୀଲେର ଆଉ ଶୁଭମର ଠିଆ ହେଇଛନ୍ତି ଦୁଇଟା।
ହ୍ୟାଲୋ ଗାଇସ୍, मेरा
ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ।
ରିମୋଟଟା ଟିକେ ଆଣିବେ, ରିମୋଟଟା ଆଣିବେ।
One eternity later.
ବା ପୌରାଣିକ ଯଦି ଆମେ ଯୁଗକୁ ଯିବା, ସେବେଠାରୁ ମଧ୍ୟ ବିଭିନ୍ନ ଗୁରୁଙ୍କ ସଂସ୍ପର୍ଶରେ ଆମେ, ବିଭିନ୍ନ ଗୁରୁଙ୍କ ସମ୍ବନ୍ଧରେ ଆମେ ଶୁଣିଛେ ବିଭିନ୍ନ କଥା। ସେ ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ସେ ଗୁରୁ ପରଶୁରାମ ହୁଅନ୍ତୁ, ସେ ଗୁରୁ ବୃହସ୍ପତି ହୁଅନ୍ତୁ, ସେ ଗୁରୁ ଶୁକ୍ରାଚାର୍ଯ୍ୟ ହୁଅନ୍ତୁ, ସମସ୍ତଙ୍କ ଠାରୁ ସବୁବେଳେ ସେ ସମୟରେ ଥିବା ଛାତ୍ରମାନେ ଉପକୃତ ହୋଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଗୋଟିଏ ଉଦାହରଣ ରଖିବି, ଜଣେ ଗୁରୁଙ୍କ କଥା ଏବଂ ଜଣେ ଛାତ୍ରଙ୍କ କଥା, ତାଙ୍କ କମିଟମେଣ୍ଟ କଥାକୁ ତୁମ ଆଗରେ ରଖିବି। ମହାଭାରତର କାହାଣୀ ସେ ଆମେ ସମସ୍ତେ ଶୁଣିଥିବା ମହାନ ଯୋଦ୍ଧା ଅଙ୍ଗରାଜ କର୍ଣ୍ଣଙ୍କ କଥା। କର୍ଣ୍ଣଙ୍କର ଜନ୍ମ ଏଭଳି ଏକ ଗୋଟେ ରହସ୍ୟପୂର୍ଣ୍ଣ ଥିଲା ଯେ କି ସେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁର କିଛି ଦିନ ପୂର୍ବରୁ ସେ ତାଙ୍କର ଜନ୍ମର ରହସ୍ୟ ଜାଣିବାକୁ ପାଇଲେ। ସେ କୁନ୍ତୀଙ୍କର ବଡ଼ ପୁତ୍ର, ସବୁଠାରୁ ବଡ଼ ପୁଅ ଥିଲେ ସେ କୁନ୍ତୀଙ୍କର, କିନ୍ତୁ ସେ ଜାଣିନଥିଲେ। ଯେତେବେଳେ ତାଙ୍କୁ ଛୋଟ ପିଲା ଯେତେବେଳେ ଥିଲେ, ତାଙ୍କୁ ଗୋଟେ ସୁତପୁତ୍ର ଭାବରେ ଆଖ୍ୟା ଦିଆଯାଉଥିଲା, ରାଧେୟ ତାଙ୍କୁ କୁହାଯାଉଥିଲା। ଜଣେ ରାଧା ନାମକ ଜଣେ ମହିଳା ତାଙ୍କୁ ନେଇଯାଇଥିଲେ, ତାଙ୍କୁ ଭସେଇ ଦେଇଥିଲେ କୁନ୍ତୀ ନଈରେ ଏବଂ ତାଙ୍କୁ ଯେତେବେଳେ ପାଇକି ସେ ପାଳନ କଲେ, ତାକୁ ପାଠ ପଢ଼ିବାକୁ କହିଲେ ଏବଂ ତାଙ୍କୁ ସେମାନେ କହିଲେ କିଭଳି ଭାବରେ ରଥ ଚାଳନା କରାଯିବ, ସେ ଶିକ୍ଷା ତାଙ୍କୁ ତାଙ୍କ ବାପା ଦଉଥିଲେ।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦିବସ। ତମେ ଯେମିତି ଆମକୁ ପୂଜା କର, ଆମେ ମଧ୍ୟ, ସେ ମଧ୍ୟ ଆମ ଗୁରୁ। ଆମେ ବି ସ୍କୁଲ ଠାରୁ ଅପ୍ ଟୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ଆମେ ଅଧ୍ୟୟନ କରିକି ଆସିଥିଲୁ, ସେ ଗୁରୁକୁ ମଧ୍ୟ ଆମେ ସ୍ମରଣ କରିଛୁ। କଥା ହେଉଛି, ମୁଁ ବେଳେବେଳେ କୁହେ, ଆର୍ଟ୍ସ କୋଚିଂରେ ପିଲା ମୋ ପାଖରେ ପଢ଼ିକି ତିନି ଚାରି ଜଣ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର, ତିନି ଜଣ ଓଏଏସ୍ ଅଫିସର ହେଇଛନ୍ତି। ତ ସେଇ ଆଶା ମୁଁ ରଖିବି, ତମେମାନେ ଯେଉଁମାନେ ଅଛ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଅଧ୍ୟୟନ କରୁଛ, ତମେ ଯଦି ଭବିଷ୍ୟତରେ ସେମିତି କିଛି ପ୍ରଦର୍ଶନ କରିପାରନ୍ତ, ତାହେଲେ ଏଇଟା ଆମ ପାଇଁ ଗର୍ବ ଗୌରବ ହୁଅନ୍ତା। ଏ ଦିବସ ପାଳନର ଯଥାର୍ଥତା ପ୍ରତିପାଦନ ହୁଅନ୍ତା।
ଗତ ବର୍ଷ ଅର୍ପିତା ପୃଷ୍ଟି 80% ରଖିକି ଆମ କଲେଜର ଟପର, ତା ସହିତ ଅନ୍ୟମାନେ ମଧ୍ୟ 5 ଜଣ ଫାର୍ଷ୍ଟ କ୍ଲାସ୍, 12 ଜଣ ସେକେଣ୍ଡ, 11 ଥାର୍ଡ଼ କ୍ଲାସ୍, ଏସବୁ ରେଜଲ୍ଟ କରିଛନ୍ତି। ତ ଯେଉଁମାନେ ଏ ବର୍ଷ ସେକେଣ୍ଡ ଇୟର ପରୀକ୍ଷା ଦେବ ହୁଅନ୍ତୁ ବା ଗୁରୁଜନ ହୁଅନ୍ତୁ, ସବୁବେଳେ ତମକୁ ସଦୁପଯୋଗ ବା ସତ୍ ଉପଦେଶ ଦେଇଥାନ୍ତି। କିନ୍ତୁ କେତେ ଦୂର ତମେ ଗ୍ରହଣ କରିବ, ଯିଏ ଯେଉଁ ହିସାବରେ ଗ୍ରହଣ କରିବ, ଭବିଷ୍ୟତରେ ସେ ସେଇ ହିସାବ।
A few moments later.
ସେ ଏସିଟା ଚାଲିଛି, ପରିଷ୍କାର।
ସାର୍ ଖାଇବେନି? ମୁଁ ନାଇଁ, କ୍ରିମ୍ ଦଉନି।
ଫଟୋଟା ଫଟୋଟା ହେଲା। ବର୍ତ୍ତମାନ ଆପଣମାନେ ତ ଦେଖିଥିବେ କିଛିଟା କ୍ଲିପ୍ ଯେ ମୁଁ ଯାଇଥିଲି ଆମ କୋଚିଂରେ ସେଲିବ୍ରେସନ୍। ତ କୋଚିଂରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ଘର ଷ୍ଟାର୍ଟ କରିନଥିଲି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ମେସ୍ରେ। ତ ଖରା ପାଗ ଯେମିତି ଥିଲା ସେମିତି ଅଛି, ଟିକେ ମଝିରେ ଘୋଡ଼େଇଥିଲା ବର୍ଷା, ତାପରେ ପୁଣି ଖରା, ତ ଯେମିତି ଥିଲା ସେମିତି ଅଛି। ତ ଆଜି ମାନେ ବହୁତ ସ୍ପେଶାଲ୍ ଡେଟା, ମାନେ ବହୁତ ବଢ଼ିଆ ଲାଗିଲା ଗୁରୁମାନଙ୍କୁ ପୂଜା କରି। କିନ୍ତୁ ଖାଲି ଗୁରୁମାନଙ୍କୁ ଏଇ ଦିବସରେ ପୂଜା କରିବା ସେଇଟା ତ ନୁହେଁ, ତ ଆମେ ତାଙ୍କୁ ସମ୍ମାନ ଦେବା ତ ଆମର ସେଇଟା ଦାୟିତ୍ୱ। ତ ଆମ ସାର୍ମାନେ ତ ବହୁତ କିଛି କଥା କହିଲେ, ତ ଆମେ ବହୁତ କିଛି ଶିଖିଲୁ। ତ ଶିଖିବାଟା ବି ବଡ଼ କଥା ନୁହେଁ, ତାକୁ କାର୍ଯ୍ୟରେ କରି ଦେଖେଇବାଟା ତ ହେଉଛି ବଡ଼। ତ ଆଜି ଦିନଟା ବହୁତ ବଢ଼ିଆ ଦିନ ଥିଲା ତ ଆମ ପାଇଁ। ତ ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିବେ ଆମେ କେମିତି କ'ଣ ପ୍ରିପାରେସନ୍ କରିଥିଲୁ, ତ ଆମ ପିଲାମାନେ କେମିତି ପୂଜିଲେ, ତ ସାର୍ମାନେ ବି କିଛି ଆମକୁ ବକ୍ତବ୍ୟ ଦେଲେ, ଯେ ମନ୍ତବ୍ୟ ଦେଲେ, ଆମେ କେମିତି କ'ଣ ଆଗକୁ ଯାଇପାରିବୁ, କ'ଣ ହେବ, ସାର୍ମାନେ ବି ବହୁତ କହିଲେ। ତ ଆମର ଏତିକି ଛୋଟିଆ ଟିକେ ମାନେ ଏମିତି ସେଲିବ୍ରେସନ୍ ଟିକେ ହେଉଥିଲା। ଆପଣ ତ ଦେଖିଥିବେ ସବୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ 2K subscriber complete ହେବାକୁ ଯାଉଛି ଆଉ ଅଳ୍ପ ଦିନ ଭିତରେ। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟ ହେଉଛି ଏଡ଼ିଟିଂ ଫେଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଦେବା ପାଇଁ। ତ ଆପଣମାନେ ଜାଣିଥିବେ ମୋ ପରୀକ୍ଷା ବି ଆଉ କିଛି ଦିନ ଭିତରେ, ତ ତା ଭିତରେ ବି ୟୁଟ୍ୟୁବକୁ ଟାଇମ୍ ଦେବା ମାନେ ବହୁତ କଷ୍ଟ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟ ସେକ୍ସନରେ, ଆଉ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।